ଦୀର୍ଘ ବର୍ଷ ହେବ ମୁନିଗୁଡ଼ା ବ୍ଲକର ଜଗଦଲପୁର ପଞ୍ଚାୟତଠାରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇ ରୋଗୀ ସେବା ପାଇଁ ଉଦ୍ଦିଷ୍ଟ କରାଯାଇଛି, ଯାହା ଜଗଦଲପୁର ଓ ଶରଧାପୁର ପଞ୍ଚାୟତର ପ୍ରାୟ 70 ଗୋଟି ଛୋଟ ବଡ଼ ଗାଁର 12,000 ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ପ୍ରତିଷ୍ଠିତ ହୋଇଛି। କିନ୍ତୁ ଏହାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ନଗ୍ନ ଅଟେ। ଦୀର୍ଘ ବର୍ଷ ହେବ ଏଠାରେ ଜଣେ ଫାର୍ମାସିଷ୍ଟ ଡାକ୍ତର, ନର୍ସ, ପିଅନ ଭଳି ସର୍ବସାଧାରଣରେ ସେବା ଯୋଗାଇ ଆସୁଛନ୍ତି। ସେ ବି ବିରକ୍ତ ହୋଇ ବାରମ୍ବାର ନିଜକୁ ସେଠାରୁ ବଦଳି ପାଇଁ ନିବେଦନ କରୁଛନ୍ତି, କିନ୍ତୁ ତାହା ହୋଇପାରୁନାହିଁ। ବୋଧେ ସେ ଯଦି ଅନ୍ୟତ୍ର ବଦଳି ହୁଅନ୍ତେ, ତେବେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭୁଶୁଡ଼ିଯିବ। ଅଞ୍ଚଳବାସୀ ଗୁହାରି କରି ଥକିଗଲେଣି, ତଥାପି ନିଜ ମୌଳିକ ସୁବିଧା ପାଇଁ ଧାଁ ଧପଡ଼ ଜାରି ରଖିଥିବାର ଜଣାପଡ଼ିଛି। ଏ ସମ୍ପର୍କରେ ଆମେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟଙ୍କ ସହ ଯୋଗାଯୋଗ କରି ଘଟଣାର ପ୍ରକୃତ କଥା ଜାଣିବାକୁ ଚେଷ୍ଟା କରିଥିଲୁ। ସେ କ୍ୟାମେରା ଆଗରେ କିଛି ନ କହିବାକୁ କହିଥିଲେ ଆଉ ଜଣେଇଛନ୍ତି ଯେ ମୁନିଗୁଡ଼ା ବ୍ଲକ ପାଇଁ ଡାକ୍ତରଙ୍କ ଯୋଗଦାନ ଅନିଶ୍ଚିତତା ଭିତରେ। ଲୋକଙ୍କ ପ୍ରଶ୍ନ, କଣ ଏହି ଅଞ୍ଚଳ ପାଇଁ ସତରେ ଆଉ କେହି ଡାକ୍ତର ଆସିବେନି, ନା ସରକାର ଏ ଦୁର୍ଗମ ଇଲାକାର ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଇବା ପାଇଁ ଗୋଟେ ଗୋଟେ ଫାର୍ମାସିଷ୍ଟଙ୍କ ହାତରେ ଟେକିଦେବେ? ଆଗାମୀ ଦିନରେ ଯଦି ଡାକ୍ତର ନିଯୁକ୍ତ ନ ହୁଅନ୍ତି, ତେବେ ଅଞ୍ଚଳବାସୀଙ୍କର ନିଶ୍ଚୟ ଅକାଳ ମୃତ୍ୟୁ ହେବ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଗୁଣପୁର ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।